ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେତେ ବି ଏବେ ହୋମଗାର୍ଡ଼ର ନିଯୁକ୍ତି ଗୁଡ଼ାକ ବାହାରୁଅଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଦଲାଲି ଗୁଡ଼ାକ କହୁଥିବେ କି ଆପଣ ଏତେ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଚାକିରି ଦେଇଦେବୁ, ହୋମଗାର୍ଡ଼ର ଚାକିରିଟା ଦେଇଦେବୁ। ତ ଏଥିପାଇଁ ଓଡ଼ିଶା ପୋଲିସ ଗୋଟିଏ ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେଇଛି। ଦେଖନ୍ତୁ କି ଯେଉଁମାନେ ଦଲାଲି ଗୁଡ଼ାକ ଅଛନ୍ତି ଏବଂ ଆପଣମାନଙ୍କୁ କହୁଛନ୍ତି କି 2 ଲକ୍ଷ 3 ଲକ୍ଷ ଟଙ୍କା ଦେଲେ ଆପଣମାନଙ୍କୁ ଆମେ ହୋମଗାର୍ଡ଼ର ନିଯୁକ୍ତିଟା ଦେଇଦେବୁ, ତ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ସେମାନେ ଗୁଡ଼ାକ ଫ୍ରଡ଼୍ ଗୁଡ଼ାକ। ଏଇଟା ବାହାର କରିଛି, ଦେଖନ୍ତୁ, ଏଇଟା ଓଟିଭିରେ ସିଧା ଆସିଛି, ନ୍ୟୁଜ୍ଟା ଆସିଯାଇଛି। ତ ଓଡ଼ିଶା ପୋଲିସ ଆପଣମାନଙ୍କୁ ସେ ୱାର୍ଣ୍ଣିଂ କରିଦେଇଛି, କାରଣ ଏଇଟା ଯେତେବେଳେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 1990 ଯେତେବେଳେ ଭ୍ୟାକେନ୍ସିଟା ବାହାରି ଅଛି, ତ ଦେଖନ୍ତୁ, ଏଠାରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 1990 ଭ୍ୟାକେନ୍ସିଟା ବାହାରି ଅଛି। ତ ସେମାନଙ୍କୁ ବହୁତ ସତର୍କ କରିଦେଉଛି ଆଗରୁ କି ଆମମାନେ ଟିକେ ଦୂରରେ ରୁହନ୍ତୁ ଦଲାଲିମାନଙ୍କ ଠାରୁ। ତ ବହୁତ ସାରା ଡିଷ୍ଟ୍ରିକ୍ଟରେ ବହୁତ କେସ୍ ଏମିତି ହେଉଛି, ବହୁତ ପିଲା ଗୁଡ଼ାକ ମୁଁ ବି ଶୁଣିଅଛି କି 2 ଲକ୍ଷ 3 ଲକ୍ଷ ଟଙ୍କା ଦେଲେ ଆପଣଙ୍କୁ ହୋମଗାର୍ଡ଼ର ନିଯୁକ୍ତିଟା ଦିଆହେବ ବୋଲି ଆପଣମାନଙ୍କୁ କହୁଛନ୍ତି ଏବଂ ପିଲାମାନେ ଦେଉଛନ୍ତି ମଧ୍ୟ। ତ ଯଦି ଆପଣଙ୍କ ସେ ପଇସାଟା ବର୍ବାଦ ହୋଇଯାଏ, ଯଦି ଫ୍ରଡ଼୍ ହୋଇଯାଏ, ତାହେଲେ ଆପଣଙ୍କୁ କୌଣସି କେସ୍ କରିବାକୁ ସୁଯୋଗ ବି ମିଳିବ ନାହିଁ। ତ ସେଥିପାଇଁ ଆପଣମାନେ ଟିକେ ଦୂରରେ ରୁହନ୍ତୁ। ତେଣୁକରି ଓଡ଼ିଶା ପୋଲିସ ଆପଣଙ୍କୁ ଆଗରୁ ହିଁ ସେ ୱାର୍ଣ୍ଣିଂଟା ଦେଇଦେଇଛି, ବୁଝିପାରିଲେ? ଯେତେ ବି ଫ୍ରଡ଼ର ଗୁଡ଼ାକ ଅଛନ୍ତି, ତାଙ୍କଠାରୁ ଟିକେ ଦୂରରେ ରହୁ। ପଇସା ଆଶାରେ ଆପଣମାନେ ଜମାରୁ ଚାକିରି ଆଶାରେ ପଇସା ସେମାନଙ୍କୁ ଦିଅନ୍ତୁ ନାହିଁ, ବୁଝିପାରିଲେ? ଏବଂ ଦେଖନ୍ତୁ, ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛ, ସେମାନଙ୍କ ପାଇଁ ଗୋଟେ ଖବର। 1990 ହୋମଗାର୍ଡ଼ର ଭ୍ୟାକେନ୍ସିଟା ବର୍ତ୍ତମାନ ତାଙ୍କ ପାଇଁ ବାହାରି ଅଛି, ବୁଝିପାରିଲେ? କେତେ ନା 1990 ଭ୍ୟାକେନ୍ସିଟା ବାହାରି ଅଛି। ତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ପଡ଼ିବ, କ୍ୱାଲିଫିକେସନ୍ କ'ଣ ପଡ଼େ, ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଥିଲି। ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ସେ ସେମ୍ ହିଁ ରହେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ତ ଆପଣମାନେ ଥରେ ଦେଖିନିଅନ୍ତୁ। ତ ଏଇ ଥିଲା ଆଜିର ଖବର। ମିଳିବା ନେକ୍ସଟ ଭିଡ଼ିଓରେ।